ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ସୋମବାର। ଆଜି ଦିନଟି ମୋର କେମିତି କଟିଲା, ଆସନ୍ତୁ ଦେଖିବା। ସୋମବାର ମନ୍ଦିରରୁ ଆସିଲା ପରେ ମୋ ଝିଅ ଏଇଠି ଚୁଗନ ସାଙ୍ଗରେ ମିଶିକି ବାଡ଼ି ଘର ସବୁ ଝାଡ଼ୁ କରୁଛି। ମୋ ଝିଅକୁ ଅଜା, ଆଈ, ମାଉସୀ ମାନେ ସମସ୍ତେ ମିଶିକି ଖଟଉଛନ୍ତି। ଏଇଟା ଆମ ଘରର ପଛପଟଟା ଦେଖିପାରୁଥିବେ। ଘରର ପଛପଟ ଏଇଠି କାମ ହେଉଛି। ଏଇଠି ଆମ ବାଡ଼ିରେ ଦୁଇ ଚାରିଟା କଦଳୀ ଗଛ ଅଛି। ଏଇଠି ମମିର ବାପାର କାମରେ ଲାଗିଛନ୍ତି। ଏଇଠି ଆମର ସାନ ବୋଉ ଚୁଲିରେ ରୋଷେଇ କରୁଛନ୍ତି। ଏଇଟା ଆମ ଘରର ଆଗପଟ, ଗ୍ରୀନ୍ କଲର୍
ବଡ଼ ବିରି ତମର, ବିରି ମୁଗ ତମର କିଏ ଦେଇଥିଲା? ହୁଁ, କିଣିଥିଲୁ? ଓହୋ, ଏ ଗୁଆ ସବୁ ବାଡ଼ିରେ ହେଇଛି, ତମେ ଛଡ଼ଉଛ ଏଠି ନା?
ଏଇଠି ବଡ଼ବାପା ଗୁଆ ଛଡ଼ଉଛନ୍ତି। ବିରି ମୁଗ ସବୁ ଏଇଠି ବାହାରେ ଶୁଖେଇଛନ୍ତି ଖରାରେ। ଏଇଟା ଆମ ଘରର ଆଗପଟ। ଏଇଠି ମା ବସିଥିଲେ, ତାଙ୍କ ଦେହ ଭଲ ନାହିଁ। ତାଙ୍କ ସହିତ ଟିକେ କଥାବାର୍ତ୍ତା କରୁଥିଲି। ଦେଖିଲି ତାଙ୍କ ହାତରେ ଆଉ ପାଦରେ ବହୁତ ବଡ଼ ବଡ଼ ନଖ ହେଇଯାଇଛି। ମୁଁ କହିଲି, ମା ଦେଖାଅ, କାଟିଦେବି। ତାଙ୍କ ଆଖିକି ଭଲସେ ଟିକେ ଦେଖାଯାଉନି ତ ସେ କାଟି ପାରୁନାହାନ୍ତି। ଏଇଠି ମାଆଙ୍କର ନଖ କାଟି ଦେଉଥିଲି। ମାଆଙ୍କର ନେଲ୍ କଟ୍ କରିକି ମାଆଙ୍କୁ ନେଲ୍ ପାଲିସ୍ ଲଗେଇଦେଲି। ମାଆଙ୍କ ଆଖିକି ଭଲ ଭାବରେ ଦିଶୁନାହିଁ, ମା କଲର୍ ଜାଣିପାରୁନାହାନ୍ତି। ପଚାରୁଥିଲେ କେଉଁ କଲର୍ ଲଗେଇ ଦେଉଛୁ ବୋଲି। ଏଇଠି ମୋ ଜେଜେମାର ବି ନଖ ବଢ଼ି ଯାଇଥିଲା, ତା ନଖକୁ ବି ଭଲ ଭାବରେ କାଟିଦେଲି ନେଲ୍ କଟ୍ ଦ୍ୱାରା। ତା ହାତ, ତା ପାଦ ନଖ କାଟିଦେଇ ନେଲ୍ ପାଲିସ୍ ଲଗେଇଦେଲି ମାଆକୁ।
ଏଠି ମତେ ଛାଡ଼ିକି ଆଉ ସମସ୍ତେ ବିଜି ଫୋନରେ ଗୋଟେ ଗୋଟେ। ଇଏ ସିଧିର ଆଉ ସିଧି ମାଉସୀର, ବୁବୁର, ବୁବୁନର ଗୋଟେ ମୋବାଇଲ, ଆଉ ଇଏ ତ ଆର ଗୋଟେ ମୋବାଇଲ। ଆଉ
ଦେଖିଲି ଭାଇ ଭଉଣୀ ସମସ୍ତେ ଖଟ ଉପରେ ପଡ଼ିଯାଇଛନ୍ତି ଗୋଟା ଗୋଟା ଫୋନ୍ ଧରି। ମୁଁ ବି ପଳେଇ ଆସିଲି ତାଙ୍କ ପାଖରେ ଗଡ଼ିବା ପାଇଁ। ଏଠି ମାମୁଁ ଭାଣିଜୀ କୁସ୍ତି ହେଉଛନ୍ତି। ଏଇଠି ମା ଲଞ୍ଚ କଲାଣି। ଏଠି ଗୁଗୁ ସିଧିକି ଖୁଆଇ ଦେଉଛି। ଦି ମାଉସୀ ମିଶିକି ଏଠି ସିଧିକି ଖୁଆଇ ଦେଉଛନ୍ତି। ସିଧିର ବଦମାସି ବହୁତ ବଢ଼ିଯାଇଛି, ଖାଇବାକୁ ନାଁ ଧରୁନି ଜମାରୁ। ମୋ ହାତରେ ଆଉ ଜମା ଖାଉନି, ତା ମାଉସୀ ମାନେ ତାକୁ ସବୁ ଖୁଆଇ ଦେଉଛନ୍ତି। ଏଠି ବୁବୁନୁ ଆଉ ଗୌତମ କି ଲଞ୍ଚ କରୁଛନ୍ତି। ଆଜି ମୁଁ ଲଞ୍ଚରେ ରୁଟି ଖାଇଥିଲି। ରୁଟି ଖାଇସାରିଲା ପରେ ଏଠି ମୋ ପାଖକୁ ବଡ଼ ଝିଅ ଆସିଥିଲା ଆଇବ୍ରୋ ସେଭ୍ କରିବା ପାଇଁ। ଆମେ ମିଶିକି ଏଠି ଦୁଇ ଜଣ ଗପସପ କଲୁ। ତାପରେ ତା ଆଇବ୍ରୋ ସେଭ୍ କରିଦେଲି। ତା ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଇବ୍ରୋ ସେଭ୍ କଲା ପରେ।
ଆଇବ୍ରୋ, ତାପରେ ଆଇବ୍ରୋ ସେଭ୍ କରିସାରିଲା ପରେ ପୁଣି ଦେଖିବ।
ତାକୁ ଲଗେଇଲେ ଅଧିକା ଚନ୍ଦା।
ହଁ ଲୋ, କହିଲେ ଯେମିତି ମୁଁ ଲଗେଇକି ପୁରା ବେଶୀ ଚନ୍ଦା ହେଇଗଲି। ହେଇଯାଇଛି ମୋର ଆଇବ୍ରୋ।
କହୁନୁ ଟିକେ କିଛି।
ମୁଁ ଏବେ ଯାଇନି, ଅଛି, ଦେଖାଯାଉ କେବେ ଯାଉଛି।
କି ସୁନ୍ଦରୀ ମୋ ଝିଆରୀ। ଆଉ ତା ଦେଇର ଦେଖୁଥିବେ ସବୁ ୟୁଟ୍ୟୁବ ଚ୍ୟାନେଲ ତାର ଚେରି ଆଣ୍ଡ ମମ୍ ଅଛି, ଆମର ସିଦ୍ଧି ଆଣ୍ଡ ମମ୍ ଅଛି।
ୟୁଟ୍ୟୁବ ଚ୍ୟାନେଲ।
ଆଉ ଏଠି
ଆଉ ମୋ ପିଇସିର ଭଲସେ ଲାଇକ୍, ସବସ୍କ୍ରାଇବ, ସେୟାର ସମସ୍ତେ କରିବେ।
ସମସ୍ତେ କରିବେ, ମନେ ରଖିବେ ହେଲା। ଆଉ କେମିତି ଅଛି?
ଭଲ।
ଖାଇଥିଲୁ କଣ?
ଭାତ, ଡାଲମା, ଖଟା।
ତାପରେ ଆମେ ଏଇଠି ପିଇସି ଝିଆରୀ ଟିକେ ମସ୍ତି କରିଥିଲୁ। ତାର ଏବେ ସେ ବହୁତ ବିଜି ରହୁଛି, ତାକୁ ଟିକେ ଟାଇମ୍ ମିଳୁନି। ଆଜି ଟିକେ ଟାଇମ୍ ମିଳିଥିଲା, ଆସିଥିଲା, ଟିକେ ବସିଥିଲା, ଦୁଇ ଜଣ ଗପସପ କରିଥିଲୁ।
ଖୋଲି ଯାଇଛି।
ହେଇ ଏଇ ଏପଟ ସେପଟ।
ଓହୋ।
ନା, ପୁରା ଓହଳିଛି, ପିନ୍ଧି ପାରୁନି।
ଦଉନୁ, କରିଦେବି।
ରଖିତା, ମତେ କରିକି ଦେଇକି।
ହଉ। ବଇଥିଲେ ସମସ୍ତେ ପଳେଇଲେଣି। ଆମ ଚୁଗନ ଟିଉସନ ବାହାରିଲାଣି, ଚୁଗନ ବି ଟିଉସନ ଯିବ ଏଇନା। ଚୁଗନ ଯାଉଛି, ଚୁଗନ ସାଙ୍ଗ ସ୍ଥିତି ଆସିଗଲାଣି।
ଦୁଇ ଜଣ ଚାଲିଲେ ଟ୍ୟୁସନ୍।
ବାପାଙ୍କର କାମ ଏଯାଏଁ ସରିନାହିଁ, ଘର କାମରେ ଲାଗିଛନ୍ତି।
ଆଜି ମୋର ସୋମବାର ଥିଲା, ଡିନର୍ କରିନଥିଲି, ଶୋଇପଡ଼ିଥିଲି ଆଜି ବହୁତ ଜଲ୍ଦି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching. Thank you, my viewers.